ମିଳିବ କାଳିଆ ଦର୍ଶନ। ଦୀର୍ଘ 4 ମାସ ପରେ ମିଳିବ ସୁଯୋଗ। କଟକଣା ଭିତରେ ଦର୍ଶନ କରିବେ ଶ୍ରଦ୍ଧାଳୁ। 16 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। କୋଭିଡ କଟକଣା ଭିତରେ 16ରୁ 21 ତାରିଖ ପ୍ରାଥମିକ ପର୍ଯ୍ୟାୟରେ ପୁରୀବାସୀ ଓ ପରେ 23 ତାରିଖରୁ ଜିଲ୍ଲା ବାହାରର ଶ୍ରଦ୍ଧାଳୁ ଦର୍ଶନ କରିବେ। ସକାଳ 7ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ମିଳିବ ଦର୍ଶନ ଅନୁମତି। ତେବେ ଏଥିପାଇଁ 96 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ କିମ୍ବା ଦୁଇଟି ଟିକାର ପ୍ରମାଣପତ୍ର ଆବଶ୍ୟକ। ଛତିଶା ନିଯୋଗର ନିଷ୍ପତ୍ତି ପରେ ଉତ୍ସାହିତ ଶ୍ରଦ୍ଧାଳୁ।
କାଲି ଯେଉଁ ସରକାର ନୂଆ ନିୟମାବଳୀ ପ୍ରସ୍ତୁତ କଲେ କି ଆମେ 16 ତାରିଖରୁ ପୁରୀର ଲୋକମାନଙ୍କ ପାଇଁ ଏଇଟା ଖୋଲିଯିବ ମନ୍ଦିର, ଆଉ 23 ତାରିଖରୁ ପୁରୀ ବାହାର ଟାଉନର ଲୋକମାନଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲିଯିବ। ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
मैं वेस्ट बंगाल कलकत्ता से आया हूँ इधर घूमने के लिए। बहुत अच्छा इधर का व्यवस्थापना है, बहुत अच्छा है। इधर एक হচ্ছে डोज लगेगा टीका का, सेकेंड डोज का सर्टिफिकेट और नेगेटिव रिपोर्ट, ये बहुत अच्छा बात है।
ଯେଉଁମାନେ ଭକ୍ତ ମନ୍ଦିର ଭିତରକୁ ଯିବେ, ସେମାନେ କୋଭିଡ଼ ଲାଇନ୍ ନିୟମ ଅନୁସାରେ ଯିବା ପାଇଁ ଆମେ ଅନୁରୋଧ ସମସ୍ତଙ୍କୁ, ସେବାୟତଙ୍କ ସହିତ ଭକ୍ତମାନଙ୍କୁ କରୁଛୁ। ସେମାନେ ମନ୍ଦିରକୁ ଆସନ୍ତୁ, କିନ୍ତୁ କଟକଣା ମାଧ୍ୟମରେ ଦର୍ଶନ କରାଯାଉ।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସିଂହଦ୍ୱାର ନୋ ଏଣ୍ଟ୍ରି ଜୋନ୍ରେ ପୂର୍ବଭଳି ସେଡ୍ ନିର୍ମାଣ ଚାଲିଛି। ସେପଟେ ତିନି ରଥ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ଭୋଇ ସେବକମାନେ ଦେବୀ ସୁଭଦ୍ରାଙ୍କ ରଥ ପୂଜାର୍ଚ୍ଚନା କରିବା ପରେ ରଥର ଉପରି ଅଂଶ ଖୋଲିଛନ୍ତି। ପରେ ନନ୍ଦିଘୋଷ ଓ ତାଳଧ୍ୱଜ ରଥ ସହ 10 ଦିନ ଭିତରେ ରଥ ଭାଙ୍ଗିବାକୁ ନିଷ୍ପତ୍ତି ହୋଇଛି।
ମା ସୁଭଦ୍ରାଙ୍କ ରଥରେ ନଡ଼ିଆ ବାଡ଼ି ସାରିବା ପରେ, ଅନୁକୂଳମ କରିସାରିବା ପରେ ଭଙ୍ଗ କାର୍ଯ୍ୟ ଆମେ କରୁ। ଯେମିତି ରଥର ତଳ ଭାଗରୁ କାର୍ଯ୍ୟ ଆରମ୍ଭ କରୁ, ସେମିତି ଉପର ଭାଗରୁ ଆମେ ରଥ ଖୋଲିବା ଆରମ୍ଭ କରୁ। ଏବେ ସୁଦ୍ଧା ଆମର ପ୍ରଥମେ ଅଁଳା କାଢ଼ିଥିଲୁ, ଓଲଟ ଶୁଆ ଏବଂ ଆମେ ବାଡ଼ ପୋଟଳ କାଢ଼ିକି ନାରଜ କଣ୍ଟା, ଯେଉଁଟାକି 3 ଫୁଟିଆ କଣ୍ଟା ଏବଂ ଆମର ଜଙ୍ଗା କଣ୍ଟା, ଏସବୁ ପାରାବାଡ଼ି ପୋଟଳ ସବୁ ଖୋଲି ସାରିଲୁ। ଏବେ ସୁଦ୍ଧା ଆମେ ପୋଟଳ ପାଣି ପୋଟଳ ଖମ୍ବି ଯାଇକି ଆମେ ଖୋଲିବା ଆରମ୍ଭ କରିସାରିଲୁଣୁ।
ପର୍ବପର୍ବାଣୀମାନଙ୍କରେ ଭକ୍ତଙ୍କ ଭିଡ଼ ଜମିବା ଆଶଙ୍କା ଥିବାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।